ଅଧିକ ଆଲୋଚନା କରିବା ପାଇଁ ମୋ ବରିଷ୍ଠ ସହଯୋଗୀ କିଷାନ ବାରାଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ଜମିକୁ ନେଇ ବା ଖନନକୁ ନେଇ, ଐତିହ୍ୟ କରିଡରକୁ ନେଇ ଯେଉଁ କାର୍ଯ୍ୟ ଚାଲିଛି, ବଡ଼ ଖବର ଦୀର୍ଘ ଦିନ ହେଲା ଏହାକୁ ବିରୋଧ କରି ଆସୁଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବିରୋଧ କରି ଆସିଥିଲା ଏବଂ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା ବିରୋଧ କରି ଆସିଛି। ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହିଁଛୁ ଏବଂ ବାର ବାର ତାଙ୍କର ମତ ମଧ୍ୟ ପରିବର୍ତ୍ତନ କରି ଆସିଛନ୍ତି। ଏବଂ ଆଜି ଯେତେବେଳେ ବାର ଆସୋସିଏସନ ଗୋଟେ ପରେ ଆଲୋଚନା କରୁଛନ୍ତି ଏବଂ ଆଜି ଯେତେବେଳେ ଆଲୋଚନା କରାଯାଇଛି ଯେ ସିଭିଲ ଏବଂ କ୍ରିମିନାଲ କେସ୍ କରାଯିବ ସିଂହଦ୍ୱାର ଥାନାରେ, ଗୁରୁବାର ଦିନ ଏକ ପ୍ରତୀକାତ୍ମକ ଧର୍ମଘଟ କରାଯିବ ଏବଂ ସେଦିନ କଳା ବେଚ୍ ପିନ୍ଧି ସମସ୍ତେ ଧାରଣା ଦେବେ, ଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖନ୍ତି?
ରାମଚନ୍ଦ୍ର, ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ପୁରୀ ଜିଲ୍ଲା ବାର ଆସୋସିଏସନ ଯୋଉଭଳି ଲଢେଇ କରୁଛି, ନିଶ୍ଚିତ ରୂପେ ଐତିହାସିକ ହେଇକି ରହିବ। ଆମେ ବଡ ଖବର ପକ୍ଷରୁ ମଧ୍ୟ ପୁରୀ ଜିଲ୍ଲା ବାର ଆସୋସିଏସନକୁ ଧନ୍ୟବାଦ ଦେବା ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନର ଚାପ ପାଖରେ ସେମାନେ ନଇଁ ନ ଯାଇ ସେମାନେ ଆଇନର ସୁରକ୍ଷା ପାଇଁ ଆଇନଜୀବୀର ଯୋଉ ଧର୍ମ ଅଛି ତାକୁ ପାଳନ କରିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ୟାର ଯେତେ ପ୍ରଶଂସା କଲେ ବି କମ ହବ। ସେମାନଙ୍କୁ ଅଶେଷ ସାଧୁବାଦ ଦେବାକୁ ପଡିବ। କାହିଁକି ନା ଆପଣ ଅଧା ମୋଡା ଚିଠି ଦେଖେଇକି ଅନ୍ୟ କାହାକୁ ଭ୍ରମିତ କରିପାରିବେ, ଆପଣ ଆଇନ ପାଇଯାଇଛୁ କହିକି ମିଛ କହିକି ଆଉ କାହାକୁ ଭ୍ରମିତ କରିପାରିବେ, କିନ୍ତୁ ଓକିଲ ଭାଇମାନଙ୍କୁ ଆପଣ ଭ୍ରମିତ କରିପାରିବେ ନାହିଁ। କାହିଁକିନା ସେମାନେ ହଉଛନ୍ତି ଆଇନର ବିଶାରଦ। ଆପଣ ଯେତିକି ଆଇନ ଜାଣିନାହାନ୍ତି ତାଠୁ ବେଶୀ ଆଇନ ସେମାନେ ଜାଣିଛନ୍ତି, ସେମାନେ ଡେଲି ଆଇନର କାମ କରୁଛନ୍ତି। ତ ଏଥିରେ ସ୍ପଷ୍ଟ ହଉଛି legal committee, general body meeting, ଆ ପୂର୍ବରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ଓକିଲ ସଂଘର, ଏମାନେ ଯାହା ଦେଖିଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ଶ୍ରୀମନ୍ଦିର ସୁରକ୍ଷା ନାଁରେ ଗୋଟେ ସାଂଘାତିକ ଷଡଯନ୍ତ୍ର ହେଇଛି। ଆଇନ କହୁଛି ଶ୍ରୀମନ୍ଦିରର 100 ମିଟର ଭିତରେ କିଛି ଖୋଳାଖୋଳି କରନି। ଇଏ ଆଇନ ଯେତେବେଳେ ତିଆରି ହେଇଛି ଭାରତ ସରକାରଙ୍କର, ଇଏ ଗୋଟେ ଖୁସିରେ ତିଆରି ହେଇନି। ୟା ପଛରେ ଉଦ୍ଦେଶ୍ୟ ହେଲା ସେ ମହାନ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ହଉ। କାହିଁକିନା ଆପଣ ଚାରିପଟେ ବଢିଆ ଘର କରିଦେବେ, ଭଜନ ସେଣ୍ଟର କରିଦେବେ, ରିସେପସନ ସେଣ୍ଟର କରିଦେବେ, ବଡ ବଡ କୋଠା କରିଦେବେ, ଏସି ଲଗେଇଦେବେ, ଲୋକେ ବହୁତ ଖୁସି ହେଇଯିବେ ସତ, କିନ୍ତୁ ଯୋଉ ମନ୍ଦିର ଅନନ୍ତ କାଳ ଯାଏଁ ରହିଥାନ୍ତା ସେ 50 ବର୍ଷ ପରେ ଭାଙ୍ଗିଯିବ, ଲାଭ କଣ? ଇଏ କୋଠା ଥିବ, ମନ୍ଦିର ଭାଙ୍ଗି ଯାଇଥିବ, ଲାଭ କଣ? ଯେମିତି ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖୁଛେ, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ସେ କୋଳି ଭଗ୍ନ ଅବସ୍ଥାକୁ ପଳେଇ ଆସିଲା, ମନ୍ଦିର ଆଉ ନାହିଁ, କେବଳ ମୁଖଶାଳାଟି ପଡିଛି। ଆମେ କଣ ଚାହୁଁଛେ ଆମର ପରିଚୟ, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବି ସେଇ ଅବସ୍ଥା ଭୋଗୁ? ଯଦି ନୁହେଁ, ପ୍ରଶାସନରେ ଭ୍ରମରେ କେହି ପଡିବା କଥା ନୁହେଁ। ଯୋଉ ପଦକ୍ଷେପ ଆଇନଜୀବୀ ସଂଘ ନେଇଛି ଗୋଟେ ଐତିହାସିକ ପଦକ୍ଷେପ, ଏମାନେ ଲଢେଇ କରିବେ, କୋର୍ଟକୁ ଯିବେ, କୋର୍ଟରେ ବିଚାର ହବ ଯେ ବେଶୀ ଆଇନର ପାଠ ଜିଲ୍ଲା ପ୍ରଶାସନ ଜାଣିଛି ନା ବାର ଆସୋସିଏସନ ଜାଣିଛି, ଆଇନ କଣ କହୁଛି ଆଉ ଜିଲ୍ଲା ପ୍ରଶାସନ କଣ କରୁଛି। ଏ ଯୋଉ ବଡ କଥା ଗୋଟେ କହୁଥିଲେ ପିକୁ ବାବୁ, ପ୍ରିୟଦର୍ଶନ ପଟ୍ଟନାୟକ, ଯେ ଏଭଳି ଗୋଟେ ବଡ କାର୍ଯ୍ୟ ଯେତେବେଳେ ହୁଏ ନିୟମ ଅଛି ଜନଶୁଣାଣି ହବ, ତାର ମଧ୍ୟ କାଗଜ ସେ କାଲି ଦେଖେଇବେ କହୁଥିଲେ। ଏମାନେ କିନ୍ତୁ ଜନଶୁଣାଣି କଲେ ନାହିଁ, ମାନେ ଏମାନେ ପୁରୀର ଲୋକଙ୍କୁ ଖାତିରି କଲେ ନାହିଁ। ଆମେ ଯାହା ଇଚ୍ଛା କରିବୁ, ଯାହା ଇଚ୍ଛା ଭାଙ୍ଗିବୁ, ତମକୁ ଖାତିରି ବି କରିବୁ ନାହିଁ। ପୁରୀର ଲୋକଙ୍କୁ ଏମାନେ ଖୋଜିଲେ ବି ନାହିଁ। କଣ କରୁଛୁ ପ୍ରଥମେ ପୁରୀର ଲୋକଙ୍କ ସହିତ ତମେ ଆଲୋଚନା କରିବ କି ନାହିଁ? ଗୋଟେ 1000 ବର୍ଷର ମନ୍ଦିର ଚାରିପଟେ ଆପଣ ଭାଙ୍ଗି ପକେଇବେ, ସେଠି ଗୋଟେ କଣ ଗଢିଦେବେ। ଯଦି ଗଢିବାର ଥିଲା ଏ କୋଠା, ସେ ଯୋଉ କୋଠା ଥିଲା କଣ ଅସୁବିଧା କରୁଥିଲା? ଆପଣଙ୍କ କୋଠା ଭିଡ ନିୟନ୍ତ୍ରଣରେ ସହାୟକ ହବ, ତାଙ୍କ କୋଠା ଭିଡ କରେଇଦବ, ଇଏ ଗୋଟେ ଅଜବ ଯୁକ୍ତି। ଯଦି ସୁରକ୍ଷା ଦୃଷ୍ଟିକୋଣରୁ ସେ କୋଠା ବିପଦ କରୁଥିଲା ମନ୍ଦିର ପ୍ରତି, ଆପଣଙ୍କ କୋଠା କାହିଁ ବିପଦ କରିବନି? ଐତିହାସିକ ଏମାର ମଠ, ଯାହାର କୀର୍ତ୍ତିରାଜି ସାରା ବିଶ୍ୱରେ ବିରଳ ଥିଲା, ତାକୁ ବୁଲଡୋଜର ଲଗେଇକି ରାତାରାତି ଭାଙ୍ଗିଦେଲେ। ସେ ଐତିହାସିକ ଏମାର ମଠ, ରଘୁନନ୍ଦନ ଲାଇବ୍ରେରୀ ମନ୍ଦିର ପାଇଁ ବିପଦ ଥିଲା, କିନ୍ତୁ ଆପଣ ଯୋଉ କୋଠା କରିବେ ସେଟା ମନ୍ଦିର ପାଇଁ ସମ୍ପଦ ହେଇଯିବ। ଇଏ ବଡ ଆଶ୍ଚର୍ଯ୍ୟ ଯୁକ୍ତି। ଯଦି ଭକ୍ତଙ୍କ ଭିଡ, ଆମେ ତ ଭକ୍ତଙ୍କର ଭିଡ ନିୟନ୍ତ୍ରଣ ବ୍ୟବସ୍ଥା ବି ଦେଖୁଛେ, କିଭଳି ଭକ୍ତ ଖରାରେ ସିଝୁଛି। ଆଗରୁ ବରଂ ସୁବିଧାରେ ଯାଇକି ଦର୍ଶନ କରି ହଉଥିଲା, ଏତେ ଭିଡ ହଉନଥିଲା। ପୁରୀର ଲୋକେ ଚାରିଦ୍ୱାରରେ ଦର୍ଶନ କରୁଥିଲେ, ବାହାରୁ ଯୋଉ ଲୋକ ସିଂହଦ୍ୱାରକୁ ଯାଉଥିଲେ ଏତେ ଭିଡ ହଉନଥିଲା। ଏବେ ତ ମନ୍ଦିର ଯିବାକୁ ବି ଭୟ ଲାଗୁଛି, ଏତେ ଭିଡ ହଉଛି। ଇଏ କଷ୍ଟ କାହିଁକି ଆପଣ ଭକ୍ତଙ୍କୁ ଦଉଛନ୍ତି ଯଦି ଏତେ ଭାଙ୍ଗିଛନ୍ତି? ଇଏ ଅନେକ ପ୍ରଶ୍ନ ଭିତରେ ମୂଳ କଥା ଏଇଆ ରାମଚନ୍ଦ୍ର, ଏବେ ଯୋଉ ଏମାନେ ସାଇ ଭାଇମାନଙ୍କୁ ଡାକୁଛନ୍ତି, ସେମାନଙ୍କୁ ଆଗରୁ ଡାକିବାର ଥିଲା, ଆଉ ଏବେ କେବଳ ଏଇଥିପାଇଁ ଡାକୁଛନ୍ତି, ଭବିଷ୍ୟତରେ ଯେତେବେଳେ ଏମାନେ ଆଇନ କାନୁନରେ ଛନ୍ଦି ହେବେ, ନ୍ୟାୟାଳୟର ବିଚାରରେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଚାରରେ, ପ୍ରଭୁ ଜଗନ୍ନାଥଙ୍କ ବିଚାର ତ କୁଆଡେ ଯିବନି, ଯେତେବେଳେ ସେ ପାପରେ ଏମାନେ ଭାଗିଦାରୀ ହେବେ, ଏମାନେ ଏମାନଙ୍କୁ ବି ଭାଗିଦାରୀ କରାଉଛନ୍ତି ଯେ ଏକା ଆମେ ପାପି ନୁହଁ, ଏମାନେ ଯାହା ଲାଭ ପାଇବା କଥା ଟାଟା କମ୍ପାନୀ ଠାରୁ ସେଗୁଡିକ ଏମାନେ ପାଇଯିବେ, କିନ୍ତୁ ପାପର ଭାଗିଦାରୀ ହେବେ ଏଇ ଯୋଉ ସାଇ ମୁରବୀ ମାନଙ୍କୁ ଡକାଯାଉଛି। ଏ ଷଡଯନ୍ତ୍ରକୁ ପୁରୀର ଲୋକେ ବୁଝିବା ଦରକାର ଯେ ଆପଣମାନଙ୍କୁ ତ ଖୋଜୁ ନଥିଲେ, ପଚାରୁ ନଥିଲେ। ପୁରୀରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘରେ ପଶେ, ଗମନାଗମନର ସୁବିଧା ନାହିଁ। ପୁରୀର ଗୋଟେ ଲୋକଟେ ମେଡିକାଲକୁ ଯିବ, ସେ ଆଗରେ ବ୍ୟାରିକେଡ କରିକି ତା ଗାଡି ଛାଡିବେନି। ସେ ଅନେକ କଥା କରିଛନ୍ତି। ପୁରୀ ଲୋକ ପ୍ରତିବାଦ କଲେ ବି ଏମାନେ ଶୁଣନ୍ତିନି। ପୁରୀ ଲୋକ କହିବେ ଆମ ଚାରିଦ୍ୱାରେ ଦର୍ଶନ ସୁବିଧା କରିବେ, ଶୁଣନ୍ତିନି। କିନ୍ତୁ ଯଦି ପୁରୀର ଗୋଟେ ଦୋକାନୀଟେ ଦୋକାନ ଖୋଲିବାକୁ ବି ଯାଏ, ସେ ଜଗନ୍ନାଥଙ୍କୁ ଜୁହାର ହେଇକି ଯାଏ। ସିଏ ଯଦି ଧାଡ଼ିରେ 2 ଘଣ୍ଟା ହେଇକି ଛିଡା ହେଇକି ଯିବ, ଦୋକାନ କେତେବେଳେ ଖୋଲିବ? ଅନ୍ତତଃ ପୁରୀର ଲୋକ ତ ପୂର୍ବ ପଶ୍ଚିମ ଦକ୍ଷିଣରେ ଯିବେ। ଆଉ ପୁରୀ ଲୋକ ବି ଯଦି ଧାଡି କରିବେ, ଯେ ବାହାରୁ ଆସିଥିବ ସିଏ ଲୋକ କେତେବେଳେ ଦର୍ଶନ କରିବ? ଇଏ ସବୁ କଥାକୁ ଯୋଉ ପ୍ରଶାସନ ଶୁଣେନି, ଏବେ ଜିଲ୍ଲାପାଳ ଉପଜିଲ୍ଲାପାଳ ଯୋଡି ଇଏ ଦି ଜଣ ଯୋଉମାନେ ବଡ ଖବର ଆଗରେ ମୁହଁ ଖୋଲନ୍ତିନି, କାରଣ ବଡ ଖବର ସତ ପଚାରିଦବ, ଜିଲ୍ଲାପାଳ ମୁହଁ ଲୁଚେଇବେ, ଉପଜିଲ୍ଲାପାଳ ମୁହଁ ଲୁଚେଇବେ। ଇଏ ଯୋଉ ଯୋଡି ଯୋଉମାନେ ପୁରା ପ୍ରକରଣର ଗୋଟେ ଗୋଟେ ଖଳନାୟକ, କାହିଁକିନା ମୂଳ ଖଳନାୟକ ତ ଉପରୁ ନେଇକି ତଳେ ଯାଇ ଅଛନ୍ତି। ଇଏ ଯୋଉ ଗୋଟେ ଗୋଟେ ଖଳନାୟକ, ଏମାନେ ଏବେ ଲୋକଙ୍କୁ ପାଖରେ ବସେଇ ତାଙ୍କର ମତାମତ ନଉଛନ୍ତି, ଭ୍ରମିତ କରୁଛନ୍ତି। ଇଏ ଆଉ ଗୋଟେ ଷଡଯନ୍ତ୍ର। ଲୋକଙ୍କୁ ପଚାରିବା ପଚାରିବାର ଉଦ୍ଦେଶ୍ୟ ବି ସାଧୁ ନୁହେଁ, ଏକ ଉଦ୍ଦେଶ୍ୟ ବି ମନ୍ଦ। ଗୋଟେ ସାଧୁ ଉଦ୍ଦେଶ୍ୟରେ ମାନେ ପଚାରୁଛନ୍ତି ବୋଲି ଆମେ କହିପାରିବାନି, ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଯେ ଭବିଷ୍ୟତରେ କିଛି ଅସୁବିଧା ହେଲେ ଏଇମାନେ ବି ଦାୟୀ ହେବେ। ଭାଇ ତମ ମତାମତରେ ହେଇଥିଲା, ଆମେ ଏକୁଟିଆ କରିନ, ତମମାନଙ୍କୁ ପଚାରୁଛୁ। କାଲି ସକାଳୁ କୋର୍ଟ ପଚାରିବେ, ଜନଶୁଣାଣି କରିଥିଲ ନାଇଁ, ଏମାନଙ୍କୁ ପଚାରିଥିଲୁ। ଖୋଳି ସାରିଲା ପରେ ତଳେ ଫାଉଣ୍ଡେସନ ପକେଇଲା ପରେ କଣ କରିବ ନିଷ୍ପତ୍ତି ନେଇ ସାରିଲା ପରେ ଏବେ କି ମତାମତ, ଏବେ କଣ ମତାମତ, ଏବେ କଣ କନଭିନ୍ସ କରୁଛନ୍ତି ଆମେ ଏଇଆ ଏଇଆ କରିବୁ? କରିବା ପୂର୍ବରୁ ପଚାରିଲେନି କଣ କଣ କଲେ ଭଲ ହବ, କଣ କଣ କରିବୁ ପଚାରିବେନି। ଏବେ ଯେତେବେଳେ ତାଙ୍କ ଆଡକୁ ଦୋଷ ଆସୁଛି ବା ସେମାନେ ହଇରାଣରେ ପଡିବେ ଜାଣି ସାରିଲେଣି, ଯୋଉ ମିଛର ପ୍ରକରଣ ପ୍ରବଞ୍ଚନା କରିଛନ୍ତି, ସେତେବେଳେ ଏମାନଙ୍କୁ ଖୋଜା ପଡିଛି। ଇଏ ଭାବିଥିଲେ ଏଙ୍କ ଦୋଷକୁ କେହି ଧରି ପାରିବେ ନାହିଁ। ଇଏ ଭାବିଥିଲେ ମନ୍ଦିର 100 ବର୍ଷ ପରେ ଭାଙ୍ଗିଲେ ଭାଙ୍ଗୁ, ଆମର କଣ ଅଛି, ଆମେ ତ ଆଜି ଅଛୁ କାଲି ନଥିବୁ, ଏବେ ଆମେ ଯାହା ଲାଭ ପାଇବା କଥା ପାଇଯାଉ। ଇଏ ଭାବିଥିଲେ ବୋଧେ କେହି ଭାରତରେ ଏମିତି କେହି ଜଗନ୍ନାଥ ପ୍ରେମୀ ନାହାନ୍ତି, ଓଡ଼ିଶାରେ ନାହାନ୍ତି, କେହି ଏଙ୍କ ବିରୋଧରେ ମୁହଁ ଖୋଲିବେନି, ସବୁ ମ୍ୟାନେଜ ହେଇଯାଇଛନ୍ତି, ସବୁ ଚୁପ୍ ହେଇକି ବସିବେ। ଇଏ ଭୁଲି ଯାଉଛନ୍ତି ସେ ଲୀଳାମୟ ଠାକୁର, ସେ କୋଉ ବାଟରେ ଲୀଳା କରିବେ। ବହୁତ ବଡ ବଡ ମହାରଥୀ ଆସିଛନ୍ତି, ବହୁତ ବଡ ବଡ କଳାପାହାଡ ଭଳିଆ ଲୋକ ବି ଆସିଛନ୍ତି, ଏଙ୍କ ସତ୍ତାକୁ ହଲେଇ ପାରୁନାହାନ୍ତି, ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚେଇ ପାରୁନାହାନ୍ତି, ବ୍ରହ୍ମକୁ କ୍ଷତି ପହଞ୍ଚେଇ ପାରୁନାହାନ୍ତି। ଇଏ ବ୍ରହ୍ମ ବିଭ୍ରାଟ କଲେ, ଦାରୁ ଫିକ୍ସିଂ କଲେ, ସବୁ ଆଇନ କାନୁନ ରତ୍ନଭଣ୍ଡାରକୁ ଚାବିକୁ ହଜେଇ ଦେଲେ, ସବୁ ଅନ୍ୟାୟ ଅତ୍ୟାଚାର କଲା ପରେ ଜଗନ୍ନାଥଙ୍କର ଗୋଟେ ସହିବାର ବି ସୀମା ଥାଏ। ଏବେ ଯେତେବେଳେ ମନ୍ଦିରକୁ ଧ୍ୱଂସ କରିବାକୁ ବସିଛନ୍ତି, ଲୀଳାମୟ ଠାକୁର ଲୀଳା କରୁଛନ୍ତି। ଯୋଉ ଯୋଉମାନେ ବି ପ୍ରଭୁଙ୍କ ପାଇଁ ଲଢୁଛନ୍ତି ଆଉ ଯୋଉ ଯୋଉମାନେ ପ୍ରଭୁଙ୍କ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ତାର ହିସାବ କାଳିଆ ଠାକୁର କରୁଛନ୍ତି। ସେ ଇଏ ଜଗନ୍ନାଥଙ୍କ ପାଖରେ କେହି ଖସିକି ଯାଇପାରିବେ ନାହିଁ। ଆମେ ସାମ୍ବାଦିକତା କରୁଥିଲେ ବି ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ନ୍ୟାୟ ଡୋରି ହିସାବରେ ହିଁ ଆମେ କାମ କରୁଛେ, କେହି କିଛି କରୁନାହାନ୍ତି, ସବୁ ସେଇ ହିଁ କରୁଛନ୍ତି। ବଡ ଖବର ବି ଯୋଉ ଖବର ହଉଛି, ଇଏ ବଡ ଖବର କେହି କରୁନାହାନ୍ତି, ଇଏ ସବୁ କାଳିଆ ଠାକୁରଙ୍କ ନିର୍ଦ୍ଦେଶ ସେ ହିଁ କରୁଛନ୍ତି। ଇଏ ଯୋଉ ଅନ୍ୟାୟ ଅନୀତି ହଉଛି ଚାରିପଟେ, ଆଇନକୁ ମୋଡି ମକେଛି। ଆଉ ଦୁର୍ଭାଗ୍ୟର ବିଷୟ ହେଲା, ଏତେ ଘଟେଇଲା ପରେ ବି ତାପରେ ବି ଏମାନେ ମିଛ କହୁଛନ୍ତି। ଏବେ ବି ସମୟ ଅଛି, ନାଇଁ ଆମେ ନିଜେ ମାନି ସାରିଲେଣି ଯେ ଆମକୁ ଆପ୍ରୁଭାଲ ମିଳିନି, ନିଜ ମୁହଁରେ ବି ସତ ଆସି ସାରିଲାଣି ଆପ୍ରୁଭାଲ ମିଳିନି, ତାପରେ ବି ଏ କାମ ବନ୍ଦ କରୁନାହାନ୍ତି। ଆପଣ ଭକ୍ତଙ୍କ ପାଇଁ ଗୋଟେ ସେଡ୍ କରୁନାହାନ୍ତି, ଛାଇ ହବ, ପାଣି ପିଇବାର ସୁବିଧା କରନ୍ତୁ, ଜୋତା ଷ୍ଟାଣ୍ଡ କରନ୍ତୁ, ଶୌଚାଳୟ କରନ୍ତୁ, କିଏ ମନା କରିବ? ଆପଣ କଣ ସେଇଟା କରୁଛନ୍ତି? ଆପଣ କୋଠା ତିଆରି କରୁଛନ୍ତି, ଯୋଉ କୋଠା ମନ୍ଦିରକୁ ବିପଦରେ ପକେଇବ। ମନ୍ଦିରକୁ ବିପଦରେ ପକେଇକି କୌଣସି ସୁବିଧା ଆମର ଦରକାର ନାହିଁ। ଯଦି ଏତେ ସୁବିଧାର ଆପଣଙ୍କ ଇଚ୍ଛା ଅଛି, ଆପଣ ଚାରିପଟେ ଦର୍ଶନ ବ୍ୟବସ୍ଥା କରିଦିଅନ୍ତୁ। ଚାରିପଟେ ଦର୍ଶନ ହେଲେ ମନକୁ ଭକ୍ତର ଭିଡ କମିଯିବ। ଗୋଟିଏ ଗେଟ୍ ପାଖରେ ଯଦି, ଗୋଟିଏ ଦ୍ୱାର ପାଖରେ ଯଦି 5000 ଲୋକ ଛିଡା ହେଇଛନ୍ତି, ସେ ଚାରିପଟୁ ଆସିଲେ ହଜାର ହଜାର ଲୋକ ହେଇଯିବେ, ମନକୁ ଧାଡି ଧାଡି କମିଯିବ, ଯନ୍ତ୍ରଣା କମିଯିବ। ଇଏ ସେ ବ୍ୟବସ୍ଥା କରିବେ ନାହିଁ। ଇଏ ଶ୍ରୀମନ୍ଦିରର ଯୋଉ ସ୍ୱତନ୍ତ୍ରତା ଅଛି, ଶ୍ରୀମନ୍ଦିର ଅନ୍ୟ ମନ୍ଦିର ଭଳି ନୁହେଁ, ଇଏ ସ୍ୱତନ୍ତ୍ର। ୟାର ଚାରିପଟେ ମଠ ମନ୍ଦିର ଥିଲା, ଭଜନ କୀର୍ତ୍ତନ ସଂକୀର୍ତ୍ତନ ହଉଥିଲା। ଇଏ ଗୋଟେ ବାଲୁକା ରାଶି ଉପରେ ମନ୍ଦିର ତିଆରି ହେଇଛି। ଇଏ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଏହାର ପଥର ପ୍ୟାକିଂ ହେଇଛି। ୟାର ନିର୍ମାଣ ଶୈଳୀ ବିରଳ। ଇଏ ଯୋଉ ମଠ ମନ୍ଦିର ଥିଲା, ସବୁ ସପୋର୍ଟ ଦଉଥିଲେ ଶ୍ରୀମନ୍ଦିରକୁ। ମଠ ମନ୍ଦିର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ କାର୍ଯ୍ୟକ୍ରମ ହଉଥିଲା। ଇଏ ପୁରା କର୍ପୋରେଟ ଷ୍ଟାଇଲ, ସବୁ ଭାଙ୍ଗିଦେବେ, ପ୍ଲାଷ୍ଟିକ ଫୁଲକୁଣ୍ଡ ଲଗେଇଦେବେ, ସେଲଫି ପଏଣ୍ଟ କରିଦେବେ। ଇଏ ଶ୍ରୀମନ୍ଦିର ଗୋଟେ ଧାର୍ମିକ ସ୍ଥଳ ବୋଲି ଭୁଲି ଯାଉଛନ୍ତି, ଗୋଟେ ପର୍ଯ୍ୟଟନ ସ୍ଥଳ ବୋଲି ଅଧିକ ଭାବି ଦଉଛନ୍ତି। ଶ୍ରୀମନ୍ଦିର ତାର ଆଧ୍ୟାତ୍ମିକତା ପାଇଁ ପରିଚୟ ହୁଏ। ଶ୍ରୀମନ୍ଦିର ତାର ଗୋଟେ ସ୍ୱତନ୍ତ୍ରତା ଅଛି, ତାରି ଭିତରେ ବି ବହୁତ କାମ ହେଇପାରିଥାନ୍ତା। ଇଏ ସବୁ ଭାଙ୍ଗିକି ଖାଲି ପ୍ଲାଷ୍ଟିକ କୁଣ୍ଡ ରଖି ବସିବା ପାଇଁ ଜାଗା କରିକି ଗଛ ଲଗେଇକି ସେଲଫି ନେବାକୁ ସୁବିଧା କରିଦେଲେ କଣ ବିକାଶ ହେଇଗଲା ଶ୍ରୀମନ୍ଦିରର? ସେଇଥିପାଇଁ ଆମେ ବର୍ଷ ତଳେ କହୁଥିଲୁ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଇକି ରହୁ, ୟାର ଯୋଉ ସ୍ୱତନ୍ତ୍ରତା ଅଛି, ଆପଣ ସଂସ୍କାର ଆଣନ୍ତୁ। କୋଉଠି ସେବାୟତ କାହାକୁ ଦୁର୍ବ୍ୟବହାର କରୁଛନ୍ତି, ସେଇଟା ବନ୍ଦ କରିବା ପାଇଁ ଆପଣ ସଂସ୍କାର ଆଣନ୍ତୁ, ଭକ୍ତମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ, କେହି ଯେମିତି କାହାକୁ ଶୋଷଣ କରିବେନି, ଆପଣ ସେ ଦିଗରେ ସଂସ୍କାର ଆଣନ୍ତୁ।
ଆପଣ ଲୋକଙ୍କ ସେଠି ଯୋଉମାନେ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅଧିକ କୁଶଳୀ କରନ୍ତୁ, ଯେମିତି ମନ୍ଦିରର ପରିଚାଳନା ବ୍ୟାପକ ହେଇପାରିବ। ମନ୍ଦିର ନାଁରେ ଯଦି କିଛି ହରିଲୁଟ ହଉଛି, ଦୁର୍ନୀତି ହଉଛି, ତାକୁ ରୋକନ୍ତୁ। ରତ୍ନଭଣ୍ଡାର କେମିତି ଅଛି ତାକୁ ଦେଖନ୍ତୁ। ଆପଣ ଚାରିପଟେ ଖାଲି ଭଙ୍ଗାରୁଜା କରି ଲାଗୁଛି ଯେମିତି ଗୋଟେ ନୂଆ କଳାପାହାଡ ଏମାନେ ହେଇକି ଆସିଛନ୍ତି। ଯୋଉ କଳାପାହାଡର ସ୍ୱପ୍ନ ଅଧୁରା ରହିଯାଇଥିଲା, ସେ ପୁରା ମନ୍ଦିରକୁ ଧ୍ୱଂସ କରିପାରି ନଥିଲା, ଏମାନେ ବୋଧେ କଳାପାହାଡର ସେଇ ସ୍ୱପ୍ନକୁ ସାକାର କଲା ଭଳିଆ ଲାଗୁଛି। ଧୀରେ ଧୀରେ ସେଇ ଆଡକୁ ଯାଉଛନ୍ତି, କିନ୍ତୁ ଏମାନେ ଭୁଲି ଯାଉଛନ୍ତି ଜଗନ୍ନାଥଙ୍କର ଲୀଳାକୁ, ଏମାନେ ଭୁଲି ଯାଉଛନ୍ତି। ଜଗନ୍ନାଥଙ୍କ ଲୀଳା ବଡ ଅପାର, ବଡ, ତାକୁ ବୁଝିବା ବଡ କଷ୍ଟକର। ଆଉ ଏମାନେ ଯୋଉମାନେ ଅହଙ୍କାର ପଟି ପିନ୍ଧିଛନ୍ତି, ଅଜ୍ଞତାର ପଟି ପିନ୍ଧିଛନ୍ତି, ଆଉ ଅର୍ଥ ହିଁ ସବୁ କିଛି ଭାବୁଛନ୍ତି, ସେମାନେ ସେ ଲୀଳା ବୁଝିଲା ବେଳକୁ ତାଙ୍କୁ ବଡ ତାର ମୂଲ୍ୟ ଚୁକେଇବାକୁ ପଡିବ। ଏବେ ବି ସମୟ ଅଛି, ଯାହା ଆଇନରେ ଅଛି ସେୟା କର, ଯାହା ଅନୁମତି ଅଛି ସେଇଟା କଲେ କିଏ ଅଟକେଇବ? ଆଉ ବିଶେଷଜ୍ଞଙ୍କୁ ଡାକ, ଯେମିତି ପଦ୍ମ ବିଭୂଷଣ ହେଲେ, ସୁଦର୍ଶନ ସାହୁ ହେଲେ, କିମ୍ବା ବଡ ବଡ ସ୍ଥପତି ଅଛନ୍ତି ଯୋଉମାନଙ୍କର ମନ୍ଦିର ନିର୍ମାଣର ଅଭିଜ୍ଞତା ଅଛି, ଡାକ ଯେ ଆମେ ଏଇ ମେସିନ ଲଗେଇଲେ ମନ୍ଦିର ଭିତରେ କିଛି ଅସୁବିଧା ହବ କି, ମନ୍ଦିର ଉପରେ କିଛି ବିପଦ ପଡିବ କି, ତାଙ୍କର ମତାମତ ନିଅ। କିଛି ନ କରି ସବୁ ଖୋଳି ପକେଇଲ, ମନ୍ଦିର ମୂଳ ଦୁଆକୁ ଆଘାତ କରିଦେଲ। କିଛି ଦିନ ତଳେ ନୃସିଂହଙ୍କ କୋଳରୁ ହିରଣ୍ୟକଶିପୁ ଗଳି ପଡିଥିଲେ, ତାର କାରଣ କଣ? ଇଏ ଚାରିପଟେ ଯୋଉ ଭଙ୍ଗା ଭଙ୍ଗି ମେସିନ, ଇଏ ଦେଖନ୍ତୁ, ଇଏ ମନ୍ଦିର ଗୋଟେ ସିମେଣ୍ଟ ଫିମେଣ୍ଟରେ ଯୋଡା ହେଇନି, ପଥର ଉପରେ ପଥର। ସେ ଯୋଉ ପୁରୁଣା ଆମ ଶିଳ୍ପୀ ମାନଙ୍କର କାରିଗରୀ, ସେ ଯୁଗର ପରମ୍ପରା ଅନୁସାରେ ମନ୍ଦିର ତିଆରି ହେଇଛି। ଇଏ କାଲିକା ମନ୍ଦିର ନୁହେଁ, ହଜାର ବର୍ଷ ତଳର ମନ୍ଦିର। ଆପଣ ଆମ ଗୋଟେ ଘର ଚାରିପଟେ ସାମାନ୍ୟ ଗୋଟେ ଡିଜେ ଗଲା ବେଳକୁ ଘର, ଡିଜେ ଗଲା ବେଳକୁ ଘର ଦୋହଲୁଛି, ଘର ପାଖରେ କିଏ ଖୋଳିଲେ ଆମେ ମନା କରୁଛେ, ଆମ ଫାଉଣ୍ଡେସନ ଦୋହଲିଯିବ। ଆଉ ସେ ଜଗନ୍ନାଥଙ୍କ ଠାକୁରଙ୍କ ମନ୍ଦିରର ଫାଉଣ୍ଡେସନ ଆପଣ ଦୋହଲେଇ ଦେବେ? ତଳେ ପୁରା ବାଲି ଅଛି, ସମୁଦ୍ର କୂଳ ଜାଗା, ବାଲି ଉପରେ ପଥର ପ୍ୟାକିଂ ହେଇଛି। ଏଟା ସାଧାରଣ ଜ୍ଞାନ, ଏଥିରେ ଗୋଟେ ବଡ ସାଇନ୍ସ ଗୋଟେ କିଛି ଗୋଟେ ଭାବିବା ଦରକାର ନାହିଁ, ଗୋଟେ ସାଧାରଣ ଜ୍ଞାନ। ସେଇଥିପାଇଁ ତ ASI କଟକଣା ଲଗେଇ 100 ମିଟର ଚାରିପଟେ। କଣ ASI କୁ ଦିଶୁନାହିଁ ଯେ ଚାରିପଟେ ଘର କରିଦେଲେ ବହୁତ ସୁବିଧା ହବ, ଲୋକ ବସିବେ, ବଢିଆ ଅଭ୍ୟର୍ଥନା କକ୍ଷ ହବ? ତାପରେ ବି ସେ କାହିଁକି ମନା କରୁଛି? ଆମର ତ ବଢିଆ ଘର ହେଇଯାନ୍ତା, ପୁରା କର୍ପୋରେଟ ଷ୍ଟାଇଲରେ ପୁରା ଆସନ୍ତେ ଲୋକ, ତାହେଲେ ଏ କଥା ମନା କରାହଉଛି କାହିଁକି? କାରଣ ମନ୍ଦିର ଭାଙ୍ଗିଗଲା ପରେ କି ଘର, କି କୋଠା, କି ଫୁଲ ଗଛ, କି ଫୁଲ କୁଣ୍ଡ? ମନ୍ଦିର ଆଗେ ସୁରକ୍ଷା ହବ। ଚାରିପଟେ ଆପଣ ବନୀକରଣ କରୁନାହାନ୍ତି, ଚାରିପଟେ ଗଛ ଲଗାଉନାହାନ୍ତି, ଲୋକଙ୍କ ପାଇଁ ଛାଇର ବ୍ୟବସ୍ଥା କରୁନାହାନ୍ତି। ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ଉପରେ ସେଡ୍ କରନ୍ତୁ, ଲୋକେ ଯେମିତି ଛାଇରେ ଯିବେ, ଦର୍ଶନ ସୁବିଧା କରନ୍ତୁ, ଲୋକେ କେମିତି ସହଜରେ ମନ୍ଦିରକୁ ଯାଇକି ସୁଖଦ ଅନୁଭୂତି ନେଇକି ଫେରିବେ। ଲୋକେ ଖରାରେ ସିଝୁଛନ୍ତି, ବଡ କଷ୍ଟକର, ପାଣି ମଧ୍ୟ ଦେବାକୁ କେହି ନାହାନ୍ତି। ଧନ୍ୟବାଦ ଦେବି, କାଲି ଟାଉନ ଥାନା ପୋଲିସ ଲୋକମାନେ ସେଠି ପାଣି ଦଉଥିଲେ, ଆମେ ରିପୋର୍ଟିଂ କଲାବେଳେ ଦେଖିଲୁ। ତେଣୁ ଏ ପରିସ୍ଥିତିରେ ମୂଳ କଥାକୁ ଛାଡିକି ଇଏ ଯୋଉଭଳି ଭାବରେ ମନ୍ଦିର ପ୍ରତି ଗୋଟେ ପରେ ଗୋଟେ ବିପଦ କରି ଆଣୁଛନ୍ତି, ସେଇଟା ହଉଛି ପ୍ରଶ୍ନ। ଆଉ ଦୁଃଖ ହଉଛି ଯେ ଅନେକ ଲୋକ ତାକୁ ବୁଝିପାରୁନାହାନ୍ତି। ଏ ବଢିଆ କାମ ହଉଛି, ଆରେ କଣ ଭଲ କାମ ହଉଛି? ଇଏ ଭଲ କାମ ନାଁରେ ଯିଏ ଖୋଳି ପକଉଛନ୍ତି, ମନ୍ଦିରକୁ ଭାଙ୍ଗିଦେବେ। ମନ୍ଦିରକୁ ଭାଙ୍ଗିକି ଆମେ କଣ ମନ୍ଦିରର ବିକାଶ କରିବା? ମନ୍ଦିର ତ ସୁରକ୍ଷିତ ରହିଲେ ଚାରିପଟ କିଛି ମୂଲ୍ୟ ରହିବ। ମନ୍ଦିର ହିଁ ଯଦି ସୁରକ୍ଷିତ ରହିବ ନାହିଁ, ତାହେଲେ ତା ଲାଭ କଣ? ତେଣୁ ପୁରୀ ଜିଲ୍ଲା ବାର ଆସୋସିଏସନ ନିଷ୍ପତ୍ତି ନେଇଛି, ଯୋଉ କଥା ଆପଣ କହୁଥିଲେ, ପୁରୀ ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଉଭୟ ଫୌଜଦାରୀ ଆଉ ଦେୱାନୀ ମାମଲା ରୁଜୁ ହବ। ଇଏ ଜମିଜମା ମାମଲା, ତା ସହିତ ଏମାନେ ଆଇନର ଉଲ୍ଲଂଘନ କରିଛନ୍ତି, କ୍ରିମିନାଲ କାମ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଏମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ପ୍ରତୀକାତ୍ମକ ଧର୍ମଘଟ ଗୁରୁବାର ଦିନ କରିବେ। ଜନସଚେତନତା ହବ, ସେମାନେ ଲୋକମାନଙ୍କୁ ବୁଝେଇବେ। ଏମାନେ ଯୋଉ ଜନଶୁଣାଣି ଏମାନେ କରୁନଥିଲେ, ସେ କାମ ବାର ଆସୋସିଏସନ କରିବ। ସେମାନେ ସେ ଦାୟିତ୍ୱ ନେଇଛନ୍ତି। ସବୁବେଳେ ମନେ ରଖିବା ଉଚିତ, ଯେବେ ଯେବେ ବି ବଡ ବଡ ଆନ୍ଦୋଳନ ହେଇଛି, ଆଇନଜୀବୀ ମାନେ ତାର ନେତୃତ୍ୱ ନେଇଛନ୍ତି। ମଧୁବାବୁ କୁହନ୍ତୁ, ଗୋପବନ୍ଧୁ ଦାସ କୁହନ୍ତୁ, ମହାତ୍ମା ଗାନ୍ଧୀ କୁହନ୍ତୁ, ସମସ୍ତେ ଆଇନଜୀବୀ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ କୁହନ୍ତୁ, ସମସ୍ତେ ଆଇନଜୀବୀ ଥିଲେ। ତେଣୁ ସବୁବେଳେ ଆଇନଜୀବୀ ମାନେ ଦିଶା ଦେଖେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଏ ପ୍ରସଙ୍ଗରେ ଆଇନଜୀବୀ ମାନେ ଯୋଉ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି, ଅନ୍ୟମାନେ ମଧ୍ୟ ଆଗେଇ ଆସିବା ଉଚିତ। ଅନେକ ରାଜନୈତିକ ଦଳ ଆମେ ଦେଖୁଥିଲୁ, ଆମ୍ ଆଦମୀ ପାର୍ଟି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଗେଇ ଆସିଛି, କିନ୍ତୁ ଅନ୍ୟାନ୍ୟ ଦଳ ଚୁପ୍ ବସିଛନ୍ତି। ତେଣୁ ସେମାନେ ମଧ୍ୟ, କାହିଁକିନା ମହାପ୍ରଭୁ ହଉଛନ୍ତି ସମସ୍ତଙ୍କର, ଏଠି ପାର୍ଟି ବଡ କଥା ନୁହେଁ, ଏଠି ରାଜନୀତିର ସମୀକରଣ ବଡ କଥା ନୁହେଁ, ଏଠି ଉପରବାଲା କଣ କହୁଛନ୍ତି ସେଇଟା ବଡ କଥା ନୁହେଁ, ଏଠି ପ୍ରଭୁ ହିଁ ହଉଛନ୍ତି, ଜଗନ୍ନାଥ ହିଁ ହଉଛନ୍ତି ଉପରବାଲା। ତାଙ୍କରି ସୁରକ୍ଷା ପାଇଁ ଯାହା କରିବା କଥା ସମସ୍ତେ ସେ ଦିଗରେ ଆଗେଇ ଆସିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଥିଲୁ ଯେ ଗତକାଲି ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ନିଷ୍ପତ୍ତି ନେଇଛି। ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ଏମାନେ ସବୁବେଳେ ହିନ୍ଦୁ ଧର୍ମର ସୁରକ୍ଷାର କଥା କୁହନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ମଧ୍ୟ ସେମାନେ ଆଗେଇ ଆସିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଷ୍ଟ୍ରାଇକ୍ ଓହ୍ଲାଉଛି। ତେଣୁ ଅନ୍ୟାନ୍ୟ ଛୋଟ ବଡ ସଂଗଠନ ଯୋଉମାନେ ଅଛନ୍ତି ସମସ୍ତେ ଏ ଦିଗରେ ଆଗକୁ ଆସିବା କଥା। ଦୁଃଖ ଲାଗୁଛି ଯେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆଇନର ଉଲ୍ଲଂଘନ ହଉଛି। ନିଜେ କହିସାରିଲେଣି ପ୍ରପୋଜାଲ ଆପ୍ରୁଭାଲ ହେଇନି, ନିଜେ ଜିଲ୍ଲାପାଳ କହିସାରିଲେଣି, ତଥାପି ସେ କାର୍ଯ୍ୟ ସେ ଜାରି ରଖିଛନ୍ତି, ବନ୍ଦ କରିନାହାନ୍ତି।
ଯୋଉ ବିଭିନ୍ନ ପ୍ରଚାର ପ୍ରସାର ମିଛରେ କରାଉଛନ୍ତି, ଏନଓସି ମିଳିଯାଇଛି, ସେ କାଗଜ ସେ ଦେଖେଇ ପାରୁନାହାନ୍ତି। ତାଙ୍କର ପ୍ରାୟୋଜିତ ଯୋଉମାନେ ଲୋକ ଅଛନ୍ତି ତାକୁ ଲଗେଇକି ମିଛ ପ୍ରଚାର କରୁଛନ୍ତି। ଯୋଉମାନେ ଶ୍ରୀମନ୍ଦିର ପାଇଁ କହୁଛନ୍ତି ତାଙ୍କୁ କହୁଛନ୍ତି କଳାପାହାଡ଼, ଯେବେ ନିଜେ କଳାପାହାଡ଼ ଭଳି କାମ କରୁଛନ୍ତି। ତେଣୁ ଅନ୍ତତଃ ସଦ୍ବୁଦ୍ଧି ଆସିବା କଥା ଯେ ଯଦି ଆମେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଅଛୁ, ଆମେ କାହିଁକି ଭୁଲ କାମ କରିବା? ଯେମିତି ବିଜୟ ମହାପାତ୍ର କହିଲେ, ଏମାନେ ନୀଳଚକ୍ରକୁ ଅନେଇକି କୁହନ୍ତୁ ଯେ ଏଥିରୁ ଟଙ୍କାଟା ହରିଲୁଟ କରିବେନି। ଯଦି ଆପଣ ଭଗବାନଙ୍କ ପ୍ରତି ଏତେ ସମର୍ପଣ, କୁହନ୍ତୁ ଟାଟାର ଆଉ ଆପଣଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ନାହିଁ, ଏ କାମରେ ଜମା ଦୁର୍ନୀତି
ନିଶ୍ଚିତ ଭାବରେ ପ୍ରକୃତରେ କଳା ପାହାଡ଼ କିଏ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ବାରମ୍ବାର ମଧ୍ୟ ଯେଉଁଭଳି ହିସାବରେ ବଡ଼ ଖବର ପ୍ରସାରଣ କରିଯାଇଛି ଏବଂ ତାଙ୍କୁ ଦମନ କରିବା ପାଇଁ ମଧ୍ୟ ବିଭିନ୍ନ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି। ଏବଂ ଆମେ ତ କହିବୁ ଯେପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ନ ହେଇଛି ଏବଂ ଯେଉଁ ନିୟମ ଅଛି ସେ ନିୟମରେ ଯଦି କାର୍ଯ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଖବର ଅଭିଯାନ ମଧ୍ୟ ବଡ଼ ଖବର ଜାରି ରଖିବ।